ଏମିତି ବିଭିନ୍ନ ପ୍ରକାର ପୁଣି ଦୁର୍ବଳ ଲାଗିବ, ଶୋଷ ମଧ୍ୟ ଢେର ଲାଗିବ। ଏମିତି ସବୁ ରୋଗ ହଉଛି ଦେଖାଦେବ। ହଁ।
ସେଇଥିପାଇଁ ତାହେଲେ ମୋ ଗୋଡ ହାତ ବିନ୍ଧା ହଉଛି ଆଉ।
ଶଳା, ତତେ ଡେଙ୍ଗୁ ହେଇନି, ଡେଙ୍ଗା ଜର ହେଇଗଲା। ହଁ।
ତାହେଲେ ପଣ୍ଡା ଇଞ୍ଜେକ୍ସନ ନବାକୁ ପଡିବ।
ପଣ୍ଡା ଇଞ୍ଜେକ୍ସନ କଣ ନବା ଦରକାର?
ଆଉ କଣ ନେବି?
ସିଧା ତ ହଉଛି ମଝିଆ ଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ମାଗଣାରେ ଔଷଧ, ସେଇଠି ଖାଇଦବୁ, ଭଲ ହେଇଯିବ।
ତାହେଲେ ଅଜା, ଯିବି ଆଉ।
ହଁ, ତାହେଲେ ଶୁଣେ, କହୁଛି, ଆହୁରି ଅଛି। ହଁ।
ଶୁଣୁଥିବେ ସୁଧି ବୁନ୍ଦେ, ଡେରି ନ କର୍ଣ୍ଣ ବୁନ୍ଦେ, ଡେରି ନ କର୍ଣ୍ଣ, କହିବି କୁଷ୍ଠ ରୋଗର ଲକ୍ଷଣ। ଶୁଣୁଥିବେ ସୁଧି ବୁନ୍ଦେ, ଡେରି ନ କର୍ଣ୍ଣ, ଡେରି ନ କର୍ଣ୍ଣ, କହିବି କୁଷ୍ଠର ରୋଗର ଲକ୍ଷଣ। ଏହି ରୋଗ କିପରି ହୁଏ ସଂକ୍ରମିତ ଭାଇ, ସଂକ୍ରମିତ? ସୁଧି ଜନେ ଶୁଣୁଥିବେ ଦେଇଣ ଚିତ, ସୁଧି ଜନେ ଶୁଣୁଥିବେ ଦେଇଣ ଚିତ। ବାୟୁ ମାଧ୍ୟମରେ ଭାଇ ଏ କୁଷ୍ଠ ରୋଗ, ଭାଇ ଏ କୁଷ୍ଠ ରୋଗ, ଛାନିଆ ନ ହୋଇଣ ହୁଅ ସତର୍କ। ବାୟୁ ମାଧ୍ୟମରେ ଭାଇ ଏ କୁଷ୍ଠ ରୋଗ, ଭାଇ ଏ କୁଷ୍ଠ ରୋଗ, ଛାନିଆ ନ ହୋଇଣ ଭାଇ ହୁଅ ସତର୍କ। ଏ ଲକ୍ଷଣ ହୋଇଲେ ଚର୍ମ ମୋଟା ହୋଇବ ଭାଇ, ମୋଟା ହୋଇବ, ବଧିରା ଚିକଣ ହୋଇ ଦେହ ଦିଶିବ, ବଧିରା ଚିକଣ ହୋଇ ଦେହ ଦିଶିବ। ଏ କାନ ପାଖେ ଛୋଟ ଗୁଲି ହୋଇଲେ ଜାଣ ଭାଇ, ହୋଇଲେ ଜାଣ, ଜାଣିବ କୁଷ୍ଠ ରୋଗ ଲକ୍ଷଣ ମାନ। ଏ କାନ ପାଖେ ଛୋଟ ଗୁଲି ହୋଇଲେ ଜାଣ ଭାଇ, ଗୋଷ୍ଠୀ ମଧ୍ୟରେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବ ହୋଇ ତତ୍ପର ଭାଇ, ହୋଇ ତତ୍ପର, ପରାମର୍ଶ ନେବ ଭାଇ, ନ ହୁଏ ମାତର। ଏମିତି ଔଷଧ ଦ୍ୱାରା ହୁଅ ଭାଇ, ଶୀଘ୍ର ଭଲ ହୁଅ, ଖାଇ ପରିବେଶ ରୋଗ ହଟାଇ ଦିଅ। ଭାଇମାନେ ମୋ କଥାକୁ ମନେ ରଖିବ, ଜନେ ମନେ ରଖିବ, ରୋଗ ଠାରୁ ରୋଗୀ ଠାରୁ ଦୂରେ ରହିବ, ରୋଗ ଠାରୁ ରୋଗୀ ଠାରୁ ଦୂରେ ରହିବ। ଭୁଲୁଥିଲେ କ୍ଷମି ହେ ସୁଜନ ଜନ ଭାଇ ସୁଜନ ଜନ, ଦୋଷା ଦୋଷ ମୋହର କରିବ ମାର୍ଜନ। ଏ ଦିନ କି ଜନ ନେଉ ଅଛି ବିଦାୟ ଭାଇ ଅଛି ବିଦାୟ, ସଭିଙ୍କୁ କମଳେଶ୍ୱର ହେବେ ସହାୟ, ସଭିଙ୍କୁ କମଳେଶ୍ୱର ହେବେ ସହାୟ।
ଏଇଟା ଗଞ୍ଜିଟା, ଏଇଟା ଛଉ ନୁହଁ। ଏଇମିତି ହଉଛି ଜଣା ପଡିବ କୁଷ୍ଠ ରୋଗ। ହଁ ହଁ,
ହଁ, ହଉ ଅଜା, ଆଉ କୋଉ ରୋଗ ଅଛି ଟିକେ ଭଲ କି ବୁଝେଇକି ଟିକେ କହ।
ଏ ପୁଅ ଏଇନେ କଣ ସରିଲାଣି?
ଆଉ
ନାଇଁ, ଆଉ ଗୋଟେ ଅଛି ଟିଭି।
ହଁ ହଁ,
କହିଲା ଯୋଉ ଦେଖା ହଉଛି ଟିଭି, ସେ ଟିଭି କାହାକୁ କଣ ହଉଛି? ଟିଭି ମାନେ ହଉଛି ଯକ୍ଷ୍ମା, ଯକ୍ଷ୍ମା। ହଁ, ହେ ଶଳା, ସେଇଟା କି ଇଣ୍ଡିଆର କହିକେ ଜାଣିନି। ଆରେ ଯାହାର ବ୍ଲଡ ଖଙ୍କାର ସାଥିରେ ଯାହାର ବ୍ଲଡ ପଡିବ ସେଇଟାକୁ ଯକ୍ଷ୍ମା ବୋଲି କହନ୍ତି। ତାହେଲେ ସେ ବିଷୟରେ କହୁଛି, ଟିକେ ଶୁଣେ। ହଁ, ମନ କର୍ଣ୍ଣ ଦେଇକି ଶୁଣେ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଏ କଳି ଯୁଗର ରୋଗ ବିଧିର ଲକ୍ଷଣ। ଶୁଣ ଶୁଣ ଭାଇ, ଶୁଣ ଶୁଣ ଭାଇ, ଟିବି ରୋଗର ଲକ୍ଷଣ କହୁଛି ମୁହିଁ। ବ୍ୟାକ୍ଟେରିଆ ବୋଲି ଏକ ଭୂତାଣୁଟି ଜାଣ, ବ୍ୟାକ୍ଟେରିଆ ବୋଲି ଏକ ଭୂତାଣୁଟି ଜାଣ, ମଣିଷ ଦେହରୁ ହିଆ ହୁଏ ଉତ୍ପନ୍ନ। ଶୁଣ ଭାଇ ମୋର, ଶୁଣ ଭାଇ ମୋର, ଏହି ପ୍ରକାର ଟିବି ରୋଗର ଲକ୍ଷଣ। ଏ ରୋଗ ହୋଇଲେ କାଶ ଜ୍ୱର ହେଉଥାଏ, ଏ ରୋଗ ହୋଇଲେ କାଶ ଜ୍ୱର ହେଉଥାଏ, ସର୍ବଦା ଗୋଡ଼ ହାତ ଦୁର୍ବଳ ଲାଗେ। ଶୁଣ ଶୁଣ ଭାଇ, ଶୁଣ ଶୁଣ ଭାଇ, ଡେରି ନ କରି ଯାଅ ଚିକିତ୍ସା ପାଇଁ। ହୟ ଅଜା, ଆଚ୍ଛା, ଏ ସ୍ୱାସ୍ଥ୍ୟ କେନ୍ଦ୍ର ଗଲେ ଟିବି ସବୁ ଭଲ ହେଇଯିବ ତ?
ହଁ, ଏ ଭଲ ହେଇଯିବ ମାନେ
ଆଉ କୋଉଠିକି ଯିବେ ଟିକେ କହୁନ।
କୋଉଠିକି ଯିବେ?
ହଁ ହଁ,
ମଝିଆ ଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର
ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ସୁବିଧା ଅଛି?
ସବୁ ସୁବିଧା ଅଛି, ମାନେ ମାଗଣା ଔଷଧ, ଆଉ କଣ ସୁବିଧା ଥାନ୍ତା?
ଆଚ୍ଛା ଆଚ୍ଛା ଆଚ୍ଛା,
ପଇସା ଟଙ୍କାଟେ ଦବନି, ମାଗଣା।
ହଁ ହଉ ହଉ।
ତାହେଲେ ଏତେ ପଇସା ବଞ୍ଚିବ।
ବଞ୍ଚିବ ମାନେ ତମର ତ ହଉଛି ଷ୍ଟେଟ ବ୍ୟାଙ୍କ ନ ରଖିକି ଆଉ ଯୋଉ ବ୍ୟାଙ୍କ ଥବ ସେଇଠି ରଖିଦବ। ଆଉ
7-8 ଦିନ କାଶ ଲାଗିଣ ରହିଲେ, 7-8 ଦିନ କାଶ ଲାଗିଣ ରହିଲେ, ଦେହରେ ଜ୍ୱର ଉଷୁମା ରହୁଥିବ ଭଲେ, ଡେରି ନ କରିବ, ଡେରି ନ କରିବ, ତୁରନ୍ତ ଡାକ୍ତର ପରାମର୍ଶ ନେବ।
ଯଦ୍ୟପି ଯେଉଁ ବ୍ୟକ୍ତିର ଏ ରୋଗ, ଜାଣିଲ ଯଦ୍ୟପି ଯେଉଁ ବ୍ୟକ୍ତିର ଏ ରୋଗ, ତା ପାଶରେ
ଜନେ ଦେଇ ମନ କର୍ଣ୍ଣ, କିପରି ଏ ଡାଇରିଆ ରୋଗର ଲକ୍ଷଣ ହୋ। ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ ମନ କର୍ଣ୍ଣ, କିପରି ଏ ଡାଇରିଆ ରୋଗର ଲକ୍ଷଣ ହୋ। ଶୁଣୁଥିବେ ବସି ଧୀରେ ମା ମାଉସୀ, ବିଷୟ ମୁଁ ଯାହା ମୁହିଁ ବୁଝାଇ କହୁଛି, ଜନେ ବୁଝାଇ କହୁଛି। ଡାଇରିଆ ଅଟେ ଏକ ସଂକ୍ରମିତ ରୋଗ, କାହିଁକି ଏହାକୁ ପ୍ରାଣୀ କରୁଥାଏ ଭୋଗ? କିପରି ଉତ୍ପନ୍ନ ହୁଏ ଏର ଡାଇରିଆ? ସଚେତନ ଥାଅ ଭାଇ, ନ ହୁଅ ଛାନିଆ, ଭାଇ ନ ହୁଅ ଛାନିଆ। ଏ ଡାଇରିଆ ଅଟେ ଏକ ସଂକ୍ରମିତ ରୋଗ, କାହିଁକି ଏହାକୁ ପ୍ରାଣୀ କରୁଥାଏ ଭୋଗ? କିପରି ହୁଅଇ ରୋଗ ଏହି ଡାଇରିଆ? ସଚେତନ ଥାଏ ଭାଇ, ନ ହୁଅ ଛାନିଆ, ଜନେ ନ ହୁଅ ଛାନିଆ।